ନମସ୍କାର, welcome back to VNE Odia channel. ଆଜି ଆମେ ଦେଖୁଛେ ରୟାଲ ଏନଫିଲ୍ଡର ରେଡ୍ କ୍ରୋମ୍ ଭର୍ସନ୍, ଯେଉଁଟା ୟଙ୍ଗଷ୍ଟରମାନଙ୍କୁ ବହୁତ ପସନ୍ଦ ଆସେ। ଏଥିରେ ଆମକୁ ବହୁତ ଗୁଡ଼ିଏ ନୂଆ ଜିନିଷ ମିଳିବ। ଆପଣ ପୁରୁଣା ଏଡ଼ିସନରେ ଦେଖିଥିବେ କ୍ଲାସିକ୍ 350, କିନ୍ତୁ ଏଥିରେ ବହୁତ ଗୁଡ଼ିଏ ନୂଆ ନୂଆ ଜିନିଷ ଆସିଛି। ଦର୍ଶକ ବନ୍ଧୁ, ଏଇ ଗାଡ଼ିର ଆପଣ ହେଡ଼ଲ୍ୟାମ୍ପରୁ ନେଇକି ଏକ୍ଜଷ୍ଟ ପର୍ଯ୍ୟନ୍ତ ଯାହା ସବୁ ଦେଖୁଛନ୍ତି, ସବୁ ଆପଣଙ୍କୁ କ୍ରୋମ୍ ଫିନିଶ୍ର ମିଳିବ। ୟା ପ୍ରାଇସିଂ ନର୍ମାଲ 350ରୁ ଟିକେ ଅଧିକା ମଧ୍ୟ ରହିଥାଏ। ଦର୍ଶକ ବନ୍ଧୁ, ଏଇ ଗାଡ଼ିଟା ନୂଆ ପ୍ଲାଟଫର୍ମ ଏବଂ ନୂଆ ଇଞ୍ଜିନ୍ ଲାଗିଛି। ଏଇଟା ଆପଣଙ୍କୁ 20.2 BHP ପାୱାରରେ ମିଳିବା ସହିତ 27 ନ୍ୟୁଟନ୍ ମିଟରରେ ଟର୍କ ମିଳିଥାଏ। ତା ସହିତ ଏଥିରେ ଆପଣଙ୍କୁ 11ଟା କଲର୍ ଭେରିଏଣ୍ଟସର ମିଳିବ। ସେଇ ଭିତରୁ କ୍ରୋମ୍ ରେଡ୍ ହେଉଛି ଗୋଟେ ନୂଆ କଲର୍। ଦର୍ଶକ ବନ୍ଧୁ, ତା ସହିତ ଏଇଠି ଆପଣ ଦେଖିପାରିବେ, ତାର ରହିଛି ବ୍ଲାକ୍ର ଆପଣଙ୍କୁ ଗୋଟେ ଛୋଟ ଷ୍ଟୋରେଜ୍। ତା ସହିତ ଆପଣଙ୍କୁ ଶାଢ଼ୀ ଗାର୍ଡ଼ ମଧ୍ୟ ମିଳିବ, ଯେଉଁଟା ବ୍ଲାକ୍ କଲର୍ ଆପଣଙ୍କୁ ମିଳୁଛି। ଯେମିତି ଆପଣ ଦେଖୁଛନ୍ତି, ରେଡ୍ ପେଣ୍ଟରେ ଗୋଲ୍ଡେନ୍ କଲର୍ର ରୟାଲ ଏନଫିଲ୍ଡର ଷ୍ଟିକର ଏବଂ ସାଇଡ଼୍ରେ ଆପଣଙ୍କୁ ମିଳୁଛି କ୍ରୋମ୍ ଫିନିଶ୍। ଦର୍ଶକ ବନ୍ଧୁ, ଏଇ ଗାଡ଼ିରେ ଆପଣଙ୍କୁ ବହୁତ ଗୁଡ଼ିଏ ଚେଞ୍ଜେସ୍ ମିଳିବ, ଯେମିତି ଆପଣଙ୍କର head lamp, tail lamp, side turn indicator, tank ଏବଂ ତାର ପ୍ରାଇସ୍। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଛନ୍ତି କି ଏଇ ଗାଡ଼ିର ଯେଉଁ ହେଡ଼ଲ୍ୟାମ୍ପ ଅଛି, ସେଇଟା ହାଲୋଜେନ୍ ହେଡ଼ଲ୍ୟାମ୍ପ ରହିଛି, ଯେଉଁଟା ଆପଣଙ୍କର ପୁରୁଣା ଭେରିଏଣ୍ଟରେ ମଧ୍ୟ ରହୁଥିଲା। ଏଇ ଗାଡ଼ିର ଯେଉଁ ଫ୍ରଣ୍ଟ ସ୍ପୋକ୍ ଅଛି, ସେଇଟା ଆପଣଙ୍କୁ 41 ଏମ୍ଏମ୍ର ମିଳିବ। ତା ସହିତ ଏଇ ଗାଡ଼ିରେ ଆପଣଙ୍କୁ 300 ଏମ୍ଏମ୍ର ଡିସ୍କ ପ୍ଲେଟ୍ ମିଳିଥାଏ। ଏ ଗାଡ଼ି ଆପଣଙ୍କୁ 11ଟା ଭେରିଏଣ୍ଟର ମିଳିଥାଏ। ଦୁଇଟା ଆପଣଙ୍କୁ ଆଲୟ ହ୍ୱିଲ୍ସ ଭେରିଏଣ୍ଟର ଏବଂ ନଅଟା ଆପଣଙ୍କୁ ମିଳିବ ସ୍ପୋକ୍ ହ୍ୱିଲ୍ ଭେରିଏଣ୍ଟର। ଏତିକି ନୁହଁ, ବେଷ୍ଟ ପାର୍ଟ ହେଉଛି ଏଇ ଗାଡ଼ିର ଯେଉଁ ରିୟର ହ୍ୱିଲ୍ ଅଛି, ସେଇଟା ଆପଣଙ୍କୁ 120/18 ମିଳିଥାଏ। ତା ସହିତ ଏ ଗାଡ଼ିର ଏକ୍ଜଷ୍ଟ ଡିଜାଇନ୍ ମଧ୍ୟ ଚେଞ୍ଜ ହେଇଯାଇଛି। ଦର୍ଶକ ବନ୍ଧୁ, ଆପଣ ଆଉ ଗୋଟେ ଜିନିଷ ଦେଖି ନିଅନ୍ତୁ, ସେଇଟା ହେଉଛି ସ୍ପିଡୋମିଟର ମଧ୍ୟ ଚେଞ୍ଜ ହେଇଯାଇଛି। ଯେମିତି ଆପଣ ଦେଖୁଛନ୍ତି, ସେଇଟା ଆପଣଙ୍କୁ ଡିଜିଟାଲ ଏବଂ ଆପଣଙ୍କର ଆନାଲଗ ମିଳିବ। ତା ସାଇଡ଼୍ରେ ଆପଣଙ୍କୁ ଆର୍ଇର ଗୋଟେ ବ୍ୟାଜିଂ ମିଳିବ ଏବଂ ତା ସହିତ ଆପଣଙ୍କୁ ଏଇ ସାଇଡ଼୍ରେ ମିଳିଥାଏ ଆପଣଙ୍କର କି ଇନସର୍ଟ କରିବା ପାଇଁକି। ଦର୍ଶକ ବନ୍ଧୁ, ଆପଣ ଏଇଠି ଯେଉଁ ଆର୍ଇର ବ୍ୟାଜିଂ ଦେଖୁଛନ୍ତି, ସେଇଟା ଆପଣ ଚେଞ୍ଜ କରିକି ସେଇଠି ଆପଣ ନାଭିଗେସନ୍ ସିଷ୍ଟମ୍ ମଧ୍ୟ ଲଗେଇ ପାରିବେ। ସେଇଟା ଅପସନାଲ୍ ରହିଛି ଏବଂ ତାର ଅଲଗା ଚାର୍ଜେସ୍ ମଧ୍ୟ ପଡ଼ିବ। ଆପଣ ଯେଉଁ ହ୍ୟାଣ୍ଡେଲ୍ ବାର୍ରେ ତାର ସବୁ ସୁଇଚେସ୍ ଦେଖୁଛନ୍ତି, ଯେମିତି ହେଲା ଆପଣଙ୍କର ଅନ୍ ଆଉ ଅଫ୍ କରିବାର ସୁଇଚ୍, ତା ସହିତ ଆପଣଙ୍କର ହେଡ଼୍ ଲ୍ୟାମ୍ପ, ଆପଣଙ୍କର ହାଇ ବିମ୍, ଲୋ ବିମ୍, ଏଇଗୁଡ଼ା ଆପଣଙ୍କୁ ମେଟିଓର 350ରେ ଯେଉଁ ଡିଜାଇନିଂ ଥିଲା, ସେଇ ଡିଜାଇନିଂଟା 350 କ୍ଲାସିକ୍ରେ କଣ୍ଟିନ୍ୟୁ କରାଯାଇଛି। ଦର୍ଶକ ବନ୍ଧୁ, ଆଉ ଗୋଟେ ଜିନିଷ ଏଇଠି ନୋଟିସ୍ କରିବାର ଅଛି। ଏଇ ଗାଡ଼ିରେ ଆପଣଙ୍କୁ ଥାଇ ସପୋର୍ଟ ମିଳିବ। ଯେତେବେଳେ ଆପଣ ଲଙ୍ଗ୍ ଡ୍ରାଇଭ୍ରେ ଯାଉଛନ୍ତି, ତ ଆପଣଙ୍କୁ ଇଜି ହେବ ଏବଂ ଆପଣ ଥାଇ ସପୋର୍ଟ ମଧ୍ୟ ନେଇପାରିବେ। ଏଇଠି ଆପଣ ଦେଖନ୍ତୁ, ରୟାଲ ଏନଫିଲ୍ଡର ଗୋଟେ ବ୍ୟାଜିଂ, ଆପଣଙ୍କୁ କ୍ରୋମ୍ ଫିନିଶ୍ର ସବୁ ଜିନିଷ ମିଳୁଛି। ଇମ୍ପର୍ଟାଣ୍ଟ ଜିନିଷ ହେଉଛି ଆପଣଙ୍କର ଇଞ୍ଜିନଟା ଲିକ୍ୱିଡ଼ କୁଲ୍ଡ ମିଳିବା ସହିତ ଓପନ୍ ଚେନ୍ ମଧ୍ୟ ରହୁଛି। ଏହା ସହିତ ଆପଣଙ୍କୁ ଏଇ ବାଇକ୍ ଫାଇଭ୍ ସ୍ପିଡ଼ରେ ମିଳିବ, ଗୋଟେ ଅପ୍ ଏବଂ ଚାରିଟା ଡାଉନରେ ମିଳିଥାଏ। ତା ସହିତ ଏଇ ଗାଡ଼ିରେ ଯେଉଁ ଫୁଟ୍ ପେଗ୍ସ ଅଛି, ସେଥିରେ ଆପଣଙ୍କୁ ଆର୍ଇର ବ୍ରାଣ୍ଡିଙ୍ଗସ୍ ମିଳିବ ଏବଂ ତା ସହିତ ଏଥିରେ ଆପଣଙ୍କୁ ଅଲଗା ବହୁତ ଗୁଡ଼ିଏ ଫ୍ୟାସିଲିଟି ମଧ୍ୟ ମିଳିଥାଏ। ଏବେ ଯେମିତି ଆପଣ ଦେଖୁଛନ୍ତି, ଏ ଗାଡ଼ିରେ ଆପଣଙ୍କୁ ଡୁଆଲ୍ ଚ୍ୟାନେଲ୍ ABS ସହିତ ସିଙ୍ଗଲ୍ ଚ୍ୟାନେଲ୍ ABSର ମଧ୍ୟ ଫ୍ୟାସିଲିଟି ମିଳିଥାଏ। ଦେଖନ୍ତୁ, କ୍ଲାସିକ୍ 350ର ଷ୍ଟିକରିଂ ଆପଣଙ୍କୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଇଞ୍ଜିନ୍ ପାଖରେ ମିଳିଯାଉଛି। ଏଇଟା ରହିଛି ଆପଣଙ୍କର ଇଞ୍ଜିନ୍, ଯେମିତି ଏଇଠି ଆପଣଙ୍କୁ ରୟାଲ ଏନଫିଲ୍ଡର ବ୍ରାଣ୍ଡିଂ ମଧ୍ୟ ମିଳୁଛି। ଦର୍ଶକ ବନ୍ଧୁ, ଏଇ ଗାଡ଼ିଟା ୟଙ୍ଗଷ୍ଟରମାନଙ୍କୁ ବେଶୀ ପସନ୍ଦ ଆସିବ। ଯେହେତୁ ଏଇ ଗାଡ଼ିଟା ରେଡ୍ କ୍ରୋମ୍ ଫିନିଶ୍ର ରହିଛି, ତ ୟଙ୍ଗଷ୍ଟର ମାନେ ଏଇଟା ବେଶୀ ପସନ୍ଦ କରିବେ। ଏଇ କ୍ରୋମ୍ ଫିନିଶ୍ ଗାଡ଼ି ଆପଣଙ୍କୁ ନର୍ମାଲ 350ରୁ 10,000 ଏକ୍ସଟ୍ରା ଆସିବ, ଯାହାର ପ୍ରାଇସ୍ ଆପଣଙ୍କୁ 2.40 ଲାକ୍ସରୁ ନେଇକି 2.45 ଲାକ୍ସ ଭିତରେ ଆସିଯିବ ଅନ୍ ରୋଡ଼। ତ ଆଜି ପାଇଁ ଏତିକି। ଆପଣ ଯଦି ଚାହୁଁଛନ୍ତି ଏ ଗାଡ଼ି କିଣିବାକୁ, ନିଶ୍ଚିତ କିଣନ୍ତୁ ଏବଂ ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ।